ଆଜି ଭାରତୀୟ ମଜଦୁର ସଂଘ ତରଫରୁ ପଛୁଆ ବର୍ଗ ସାମିଲରେ ଜାତିର ତାରତମ୍ୟ ନ ରହୁ, ଅର୍ଥାତ୍ ପୁରାଣ ଏବଂ ଭଞ୍ଜ ପୁରାଣ ଅଲଗା ନୁହେଁ ବୋଲି ଜୋର ଦେଇ କହିଥିଲେ। ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ନିଗମାନନ୍ଦ ପଟ୍ଟନାୟକଙ୍କ ନେତୃତ୍ୱରେ ବାମନଘାଟୀ ଉପଖଣ୍ଡର ସମସ୍ତ ବ୍ଲକର ଅଧିବାସୀଗଣ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ କରିଥିଲେ। ସେମାନଙ୍କ କହିବା ଅନୁଯାୟୀ କିଛି ଲୋକ ପୁରାଣ ଜାତିର ଥିବାବେଳେ ଆଉ କିଛି ଲୋକ ଭଞ୍ଜ ପୁରାଣରେ ଅଛନ୍ତି। କିନ୍ତୁ ଭଞ୍ଜ ପୁରାଣ ଜାତିର ଲୋକମାନେ ପଛୁଆ ବର୍ଗରେ ସାମିଲ ହୋଇପାରୁଥିବା ବେଳେ ପୁରାଣ ଜାତିର ଲୋକମାନେ ପଛୁଆ ବର୍ଗରେ ସାମିଲ ହୋଇପାରୁନାହାନ୍ତି। ଅର୍ଥାତ୍ ପୁରାଣ ଏବଂ ଭଞ୍ଜ ପୁରାଣମାନେ ଗୋଟିଏ ଜାତି, ଯେପରି ଗୋଟିଏ ପରିବାରରେ ଦୁଇ ଭାଇ ଭଳି। ବର୍ତ୍ତମାନ ଯେଉଁ ଓଡ଼ିଶା ସରକାରଙ୍କ ପଛୁଆ ବର୍ଗ ସର୍ଭେ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଭଞ୍ଜ ପୁରାଣ ଏବଂ ପୁରାଣ ଜାତି ମଧ୍ୟରେ ତାରତମ୍ୟ ଦେଖାଯାଉଛି, ଯାହାଦ୍ୱାରା ସରକାରୀ ସୁବିଧା ସୁଯୋଗ ସମସ୍ତ ଜାତି ଉପଯୁକ୍ତ ଭାବେ ପାଇପାରୁନାହାନ୍ତି। ଏଣୁ ଜାତି ଜାତି ମଧ୍ୟରେ ବାଦବିବାଦ ନ କରି ପୁରାଣ ଏବଂ ଭଞ୍ଜ ପୁରାଣ ଜାତିକୁ ସମାନ ପରିମାଣରେ ସୁବିଧା ସୁଯୋଗ ଦିଆଯାଉ ବୋଲି ଯୁକ୍ତି ବାଢ଼ିଥିଲେ। ନତୁବା ଆଗାମୀ ଦିନରେ ସାଧାରଣ ନିର୍ବାଚନ ଭୋଟକୁ ବର୍ଜନ କରିବ ବୋଲି ସମସ୍ତେ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ବାମନଘାଟୀ ଉପଜିଲ୍ଲାପାଳଙ୍କୁ ସେମାନଙ୍କର ଦାବିପତ୍ର ଦେଇଥିଲେ। ଏଥିରେ ବିଭିନ୍ନ ବ୍ଲକର ଗ୍ରାମବାସୀଙ୍କ ମଧ୍ୟରେ ଲମ୍ବୋଦର ଧଳ, ମଧୁସ୍ମିତା ଧଳ, ଭାରତୀ ତୁଙ୍ଗ, ଆରତୀ ସି, ପାର୍ବତୀ ଧୀର, ପ୍ରତିଭା ପାଟବନ୍ଧା, ମଞ୍ଜୁଲତା ଦେଓ, ଦୁର୍ଗାମଣି ଦେଓ, ଛବିରାଣୀ ଧଳ, ସବିତା ଧଳ, ନୀଳାଦ୍ରି ତୁଙ୍ଗ, ଦିଗମ୍ବର ରାଜ, ଦିନମଣି ଗୋପ ତଥା ବହୁ ଲୋକ ଉକ୍ତ ବିକ୍ଷୋଭରେ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ,